ନାଇଁ, ଆଜି ଯେଉଁ ଅଟୋ ଚାଳକ ଆସୋସିଏସନର ପିଲାମାନେ ଯେଉଁ ଆଜି ଡେମନଷ୍ଟ୍ରେସନ ଏଜିଟେସନ କରୁଥିଲେ, ସେଥିରେ ପୁଲିସ ସହିତ ମୁହାଁମୁହିଁ ପରିସ୍ଥିତି ହେଲା ପରେ ସେଠି ପୁଲିସ ଉପରେ ଆକ୍ରମଣ କରାଯାଇଛି ଏବଂ ଟେକା ପଥର ମାଡ଼, ପେଭର ଟାଇଲ୍ସ, ଭଙ୍ଗା କାଚ ଏଇସବୁ ଗୁଡ଼ାକ ପୁଲିସକୁ ଏମ୍ କରିକି ଫିଙ୍ଗିବାରେ ଆମର 13 ଜଣ ପୁଲିସ କର୍ମଚାରୀ ଆହତ ହୋଇଛନ୍ତି। ତା ଭିତରୁ ଜଣେ କନଷ୍ଟେବଲର ଫ୍ରାକ୍ଚର୍ଡ ଇଞ୍ଜୁରି ମଧ୍ୟ ଅଛି ଏବଂ ହେଡ଼୍ ଇଞ୍ଜୁରି, ତିନି ଜଣଙ୍କର ହେଡ଼୍ ଇଞ୍ଜୁରି ଅଛି। ଆମର IIC capital ନିଜେ ମଧ୍ୟ ସେଥିରେ ଗୁରୁତର ଆହତ ହୋଇଛନ୍ତି। ତେଣୁ ଆମେ ଆଶା କରୁଛୁ ସମସ୍ତଙ୍କର ଏଠି ଭଲ ଟ୍ରିଟମେଣ୍ଟ ହେଇକି ସମସ୍ତେ ଖୁବ୍ ଶୀଘ୍ର ସୁସ୍ଥ ହେଇଯିବେ। ଏବଂ ଏଇ ଘଟଣାରେ ଯେଉଁମାନେ ହିଂସାତ୍ମକ ଘଟଣା ଘଟେଇଛନ୍ତି ଏବଂ କିଛି କାରଣ ନଥାଇକି ଏବଂ ଶାନ୍ତିପୂର୍ଣ୍ଣ ଉପାୟରେ ଜଣେ ଡେମନଷ୍ଟ୍ରେସନ କରିବା ବା ପ୍ରତିବାଦ କରିବାର ଅଧିକାର ସମସ୍ତଙ୍କର ଅଛି ନିଶ୍ଚିତ ଭାବରେ। ଏବଂ ଯେପର୍ଯ୍ୟନ୍ତ ଶାନ୍ତିପୂର୍ଣ୍ଣ ଉପାୟରେ ସେମାନେ କରୁଥିଲେ ପ୍ରତିବାଦ, ସେ ପର୍ଯ୍ୟନ୍ତ କିଛି ଅସୁବିଧା ନଥିଲା। କିନ୍ତୁ ଯେତେବେଳେ ସେମାନେ ଅନନେସେରିଲି ପୁଲିସକୁ ଆକ୍ରମଣ କରିବା ଏବଂ ପବ୍ଲିକ ପ୍ରପର୍ଟି, ପୁଲିସ ଭେହିକିଲ୍, ଆମ ବସ୍, ତିନିଟା ଭେହିକିଲ୍କୁ ବହୁତ ଗୁରୁତର ଭାବରେ ଭାଙ୍ଗିରୁଜି ଦେଇଛନ୍ତି। ତେଣୁ ଏଇଥିରେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି ସମସ୍ତଙ୍କୁ ଚିହ୍ନଟ କରାଯିବ। CCTV footage ହେଉ, ଆମର କ୍ୟାମେରା ମାଧ୍ୟମରେ ଯାହା ବି ଉତ୍ତୋଳନ କରାଯାଇଛି ଏବଂ ପବ୍ଲିକ ମଧ୍ୟ ଆମକୁ ଭିଡ଼ିଓ ପଠାଉଛନ୍ତି ଏବଂ ଏଇ ସବୁ ଭିଡ଼ିଓ ଗୁଡ଼ିକୁ ତନ୍ନ ତନ୍ନ କରି ଯାଞ୍ଚ କଲା ପରେ ଯେଉଁମାନେ ହିଂସାରେ ସିଧାସଳଖ ଭାବରେ ସମ୍ପୃକ୍ତ ଅଛନ୍ତି ସେମାନଙ୍କୁ ଗୋଟି ଗୋଟି କରିକି ଗିରଫ କରାଯିବ ଏବଂ ସମସ୍ତଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆଉ ବର୍ତ୍ତମାନ ପାଖାପାଖି ଆମ ପାଖରେ 50 ଜଣ ଅଟକ ଅଛନ୍ତି। ସେମାନଙ୍କୁ ଆମେ ଯେମିତି କହିଲି, ବିଭିନ୍ନ ଭିଡ଼ିଓ ରେକର୍ଡ଼ିଂ ମାଧ୍ୟମରେ ହେଉ କିମ୍ବା ପ୍ରତ୍ୟକ୍ଷଦର୍ଶୀଙ୍କ ବୟାନକୁ ଆଧାର କରିକି ଆମେ ଯେଉଁମାନେ ହିଂସାକାଣ୍ଡରେ ଡାଇରେକ୍ଟଲି ସମ୍ପୃକ୍ତ ଅଛନ୍ତି ସେମାନଙ୍କୁ ଚିହ୍ନଟ କରିକି ଆରେଷ୍ଟ କରିବୁ। ବର୍ତ୍ତମାନ ପାଖରେ ଅଟକ ଅଛନ୍ତି 50, ଚିହ୍ନଟ ପ୍ରକ୍ରିୟା ଜାରି ରହିଛି।